3 ଦିନ ପରେ ଚାଷୀମାନେ କରିଥିବା ରାସ୍ତା ରୋକ ହଟିଲା। ଜିଲ୍ଲା ପ୍ରଶାସନ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 2000ରେ ମକା କିଣିବାକୁ ପ୍ରତିଶ୍ରୁତି ଦେବା ପରେ 3 ଦିନ ପରେ ହଟିଲା ରାସ୍ତା ରୋକ। ନବରଙ୍ଗପୁର ଜିଲ୍ଲାର ତିନୋଟି ବ୍ଲକରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ନବରଙ୍ଗପୁର ଜିଲ୍ଲାରେ ମକା ଧାନର ଅଭାବୀ ବିକ୍ରି ଓ ଧାନମଣ୍ଡିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ମକାର ଉଚିତ ମୂଲ୍ୟ ଦାବିରେ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି କୃଷକ ମହାସଂଘର ରାସ୍ତାରୋକ ଆନ୍ଦୋଳନ ଚାଲିଥିଲା। ତୃତୀୟ ଦିନ ବିଳମ୍ବିତ ରାତିରେ ପ୍ରଶାସନିକ ଅଧିକାରୀ ଓ ଚାଷୀ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ଆନ୍ଦୋଳନ ପ୍ରତ୍ୟାହାର କରାଗଲା ବୋଲି ସୂଚନା ଦେଲେ ପ୍ରଦୀପ ମାଝୀ। ବର୍ତ୍ତମାନ ଧାନମଣ୍ଡି ସ୍ୱାଭାବିକ ହୋଇଥିବା ବେଳେ ମକାର ମୂଲ୍ୟ 2000 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଚାଷୀଙ୍କଠାରୁ କିଣାଯିବ ବୋଲି ପ୍ରଶାସନିକ ଅଧିକାରୀ ଚାଷୀ ନେତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଚାଷୀ ନେତା ଆନ୍ଦୋଳନରତ ଚାଷୀଙ୍କୁ ଚାଷୀ ନେତା ସୂଚନା ଦେଇଥିଲେ। ପରେ ଚାଷୀ ସଂଘ ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ପ୍ରଶାସନିକ ଅଧିକାରୀ ଓ ଚାଷୀ ନେତାଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, news 24, Nabarangpur.
Jharigaon, Umerkote ଏବଂ ରାଇଘର ଚାଷୀ ମହାସଂଘର ଯେଉଁ ଆନ୍ଦୋଳନ 3 ଦିନ ଧରି ଲଗାତାର ଚାଲିଥିଲା, ଆଜି ଗୋଟେ ଆମେ ନିର୍ଯାସରେ ପହଞ୍ଚିଛୁ, ନିଷ୍କର୍ଷରେ ପହଞ୍ଚିଛୁ। ଜିଲ୍ଲା ପ୍ରଶାସନ ସହିତ ଏକ ଲମ୍ବା ଆଲୋଚନା ହେଲା ଏବଂ ସେ ଆଲୋଚନାରେ ଜିଲ୍ଲା ପ୍ରଶାସନ ରାଜି ହେଇଛନ୍ତି ଯେ 2000 ଟଙ୍କା ମିନିମମ୍ 2000 ଟଙ୍କା ପ୍ରାଇସ୍ରେ 10 ଲକ୍ଷ କୁଇଣ୍ଟାଲ ମକା ତିନୋଟି ବ୍ଲକରୁ ସେମାନେ ଉଠାଇବେ ଏବଂ ଏକ୍ସକ୍ଲୁଡ଼ିଂ ଅଲ୍ ଏକ୍ସପେଣ୍ଡିଚର, ମାନେ ସିଧାସଳଖ ଆମର ଚାଷୀ ଭାଇଙ୍କ ହାତକୁ 2000 ଟଙ୍କା ଯିବ, 2000 ଟଙ୍କା ତାଙ୍କ ହାତକୁ ଯିବ। ଏଣୁକରି ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଚାଷୀ ଭାଇମାନେ ଯେଉଁ 3 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ଖରା ବର୍ଷାରେ, ଖରା ଶୀତ କାକରରେ ରହିକି ଏଠି ଯେଉଁ ଆନ୍ଦୋଳନ କରିଥିଲେ, ତାହା ସଫଳ ହେଇଛି। ତତ୍ସଙ୍ଗେ ସଙ୍ଗେ ପୁଲିସ ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, ଆମ ସହିତ ବହୁତ କୋଅପରେଟ୍ କଲେ ଏବଂ ତତ୍ସଙ୍ଗେ ସଙ୍ଗେ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଚାଷୀ ଭାଇ ଯେଉଁମାନେ କି ଲଢ଼ୁଆ ନେତା ଏବଂ ନେତ୍ରୀମାନେ, ଯେଉଁମାନେ କି ଏ ଆନ୍ଦୋଳନକୁ ସଫଳ କରାଇଲେ, ସେମାନଙ୍କୁ ମଧ୍ୟ ଚାଷୀ ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ନା, ଆମର ଦୁଇଟି ଆଲୋଚନା, ଦୁଇ ରାଉଣ୍ଡ ଆଲୋଚନା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଥିଲା। ଏଣୁକରି ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଚାଷୀ ନେତାମାନଙ୍କ ତରଫରୁ ଆମେ ଚିନ୍ତା କଲୁ ଯେ ଆମେ ୱାନ୍ ଟୁ ୱାନ୍ ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି, କାରଣ ବହୁତ ଗୁଡ଼ାଏ ସମସ୍ୟା ଥିଲା ଯାହାର କି ସମାଧାନର ବାଟ ବାହାରି ପାରୁନଥିଲା। ଆଜି ଆମେ ବସିବା ଫଳରେ ସମାଧାନର ବାଟ ବାହାରିଲା ଏବଂ ପ୍ରଶାସନ ଶେଷରେ ରାଜି ହେଲା ଏବଂ ବର୍ତ୍ତମାନ ଚାଷୀମାନେ ଏଠି ଗୋଟେ କୁଇଣ୍ଟାଲ ପିଛା 2000 ଟଙ୍କା ସିଧାସଳଖ ସେମାନଙ୍କ ହାତକୁ ଯିବ। ନିଶ୍ଚିତ ଭାବରେ ବର୍ତ୍ତମାନ ମାର୍କେଟରେ 1700ରୁ 1800 ଟଙ୍କା ଭିତରେ ରେଟ୍ ଅଛି, ମାନେ ସିଧାସଳଖ 200 ଟଙ୍କା ସେମାନେ କୁଇଣ୍ଟାଲ ପିଛା ପାଇବେ। ଏବଂ ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ଜିଲ୍ଲା ପ୍ରଶାସନ ତାଙ୍କ ଏଜେନ୍ସି ଦ୍ୱାରା ଲିଫ୍ଟିଂ କରିବା ଷ୍ଟାର୍ଟ କରିବେ। ସାର୍, ଆମ ଭିତରେ ସମସ୍ତ ଆଲୋଚନା ହେଇଛି। ସେମାନେ ଟୋଟାଲ ପ୍ରୋଗ୍ରାମ ଲେଖିକି ଆଣିଥିଲେ, କ'ଣ କେମିତି କରିବେ, ମକା କିପରି ଭାବରେ ଉଠିବ, ଧାନ କିପରି ଭାବରେ ଲୋକ ଉଠାଇବେ, ମାନେ ମଣ୍ଡିରୁ ଉଠିବ ଏବଂ ସାରର ମଧ୍ୟ ସମସ୍ୟାର ସମାଧାନ ଲେଖିକି ଆଣିଥିଲେ ଏବଂ ଆମେ ସମସ୍ତ ତଥ୍ୟ ଆମ ନିକଟରେ ପଢ଼ିକି ଶୁଣାଇଲେ ଏବଂ ଆମେ ସେଥିରେ ସହମତି ପ୍ରକାଶ କଲୁ। ଆମର କିଛି ଦାବି ଥିଲା, ସେମାନଙ୍କ ନିକଟରେ ରଖିଲୁ। ସେମାନଙ୍କର କିଛି ପ୍ରଶାସନ ତରଫରୁ ବାର୍ତ୍ତା ଥିଲା, ସମ୍ବାଦ ଥିଲା, ଆମକୁ ଶୁଣାଇଲେ ଏବଂ ଉଭୟ ପକ୍ଷ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ, ସହମତିରେ ଏ ସମସ୍ୟାର ଆଜି ସମାଧାନ ହେଇଛି ଏବଂ ଏ ଆନ୍ଦୋଳନର ଅବସାନ ଘଟିଛି।
ଅନ୍ନଦାତା ଚାଷୀମାନଙ୍କ ତରଫରୁ ମକା ରେଟ୍ ପାଇବା ପାଇଁ, ଉଚିତ ମୂଲ୍ୟ ପାଇବା ପାଇଁ ଏବଂ ଧାନ ମଣ୍ଡିରେ ସୁବିଧାରେ ଧାନ ବିକ୍ରି କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ଏଥିରେ ଆଉ ଉମରକୋଟ, ରାୟଗଡ଼ ଏବଂ ଜରିଗାଁ ବ୍ଲକ ତରଫରୁ ନିଷ୍ପତ୍ତି ପ୍ରକାରେ ମୁଖ୍ୟ ପୁରୋଧା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ଆହ୍ୱାନ କ୍ରମେ ଏବଂ ସମସ୍ତ ମିଳିତ ସର୍ବଦଳୀୟ ସମସ୍ତଙ୍କ ସହଯୋଗ କ୍ରମେ ଆଜି ବଡ଼ବଣ୍ଡିଠାରେ ମଧ୍ୟ ଆମେ ଛକ ବନ୍ଦ କରିଥିଲୁ, 3 ଦିନକୁ ପହଞ୍ଚି ଯାଇଥିଲୁ। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜି ଆମ ଜିଲ୍ଲା ପ୍ରଶାସନ ଏବଂ ଆମର ପ୍ରତ୍ୟେକ ମୁଖ୍ୟ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ, ତପନ ବାବୁ, ଆମର ଅନ୍ୟାନ୍ୟ ବରିଷ୍ଠ ଚାଷୀମାନଙ୍କୁ ନେଇକରି ବର୍ତ୍ତମାନ ଆଜି ପରିସମାପ୍ତରେ ବିଚାରକୁ ଗଲେ। ତେଣୁ ବର୍ତ୍ତମାନ ଆଜି ମକାକୁ 2000 କୁଇଣ୍ଟାଲ ବିକ୍ରି କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ପ୍ରକାର ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଥିରେ ସମସ୍ତେ ଆମମାନଙ୍କର ସହମତ ରହିଲା ଏବଂ ସମସ୍ତଙ୍କର ସହଯୋଗକୁ ସ୍ୱାଗତ ଜଣାଇ ବର୍ତ୍ତମାନ ଆଜି।
ଏ କାର୍ଯ୍ୟକ୍ରମ ଆମେ ଏଇଠି ପରିସମାପ୍ତ କରୁଛୁ।
ଆଜ୍ଞା, ଆଜିକି 3 ଦିନ ହେଲା ଆମେ ଚାଷୀ ଭାଇମାନେ ରାସ୍ତାରେ ବସିଥିଲୁ। ଆମର ବସିବା କାରଣ କ'ଣ ହେଲା କି ଆମର ଧାନ ମକା ଉଚିତ ରେଟ୍ରେ ସରକାର ନେଉନଥିଲେ। ଆମେ 3 ଦିନ ଚାଷୀ ଭାଇମାନେ ଏକଜୁଟ ହୋଇକରି ଆମର ଉମରକୋଟ ବ୍ଲକ, ଜରିଗାଁ ବ୍ଲକ, ରାୟଗଡ଼ ବ୍ଲକ 3 ଦିନ ଆମେ ରାସ୍ତା ଘାଟ ଗାଡ଼ି ଘୋଡ଼ା ଜାମ୍ପ କରବାରୁ ସରକାର ଆଜି ଆମର କଥା, ଚାଷୀମାନଙ୍କର କଥା ଶୁଣିଛନ୍ତି। ଆମେ ମକାକୁ 1650, 1700ରେ ଆମେ ବିକୁଥିଲୁ, ନେଉଥିଲେ। ଆଜି ସବୁ ଡିସାଇଡ଼ ହେଇଗଲା, ଆମେ ଚାଷୀ ଭାଇମାନଙ୍କୁ 2000 ଟଙ୍କାରେ କିଣିକରି ମକା ନେଇଯିବେ ଚାଷୀ ଭାଇଙ୍କର ମକାକୁ। ସେଇଟା ପାଇଁ ଆମେ ଚାଷୀ ଭାଇମାନେ ବେଶୀ ଖୁସି ହେଇଗଲୁ ଆଜ୍ଞା।